ବରଗଡ଼ ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀ ମନ୍ଦିରରେ ଆରମ୍ଭ ହେଲା ଶୀତଳ ଯାତ୍ରା ମହୋତ୍ସବ। ହେଲେ ଏଥର ବାଜିଲାନି ଢୋଲ, ନିଶାନ, ତାସା, ମହୁରୀ କି ନଥିଲା କଳାକାରଙ୍କ ନାଚ ଗୀତର ଶୋଭାଯାତ୍ରା। ପାରମ୍ପରିକ ଘଣ୍ଟବାଦ୍ୟ ତାଳେ ତାଳେ ନିରାଡମ୍ବର ଭାବେ ପାଳନ ହୋଇଥିଲା ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନରୁ ଆରମ୍ଭ ହୁଏ ଏହି ପ୍ରସିଦ୍ଧ ଶୀତଳ ଯାତ୍ରା। ଶୀତଳ ଯାତ୍ରାରେ ମାଙ୍କ ସ୍ୱରୂପ ନିମ୍ବ ଡାଳରେ ଦହି, କ୍ଷୀର, ପାଣି ଢାଳି ଭକ୍ତ ଏବଂ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରି ନେଇଥିଲେ ଆଶୀର୍ବାଦ। ରାଜ୍ୟ ଏବଂ ଦେଶରୁ କରୋନା ମହାମାରୀ ଭଳି ବିଭିନ୍ନ ମହାମାରୀ ରୋଗରୁ ମୁକ୍ତି ପାଇବା ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀକୁ ଶୀତଳ କରିବା ପାଇଁ ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଳନ ହୋଇଛି ପ୍ରସିଦ୍ଧ ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବଗଛ ଡାଳକୁ ପୂଜକ ପାରମ୍ପରିକ ରୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଆଉ ଏହା ପରେ ବରଗଡ଼ ସହର ପରିକ୍ରମା ପାଇଁ ବାହାରିଥିଲା ମାଙ୍କ ପ୍ରସିଦ୍ଧ ଶୀତଳଯାତ୍ରା ଶୋଭାଯାତ୍ରା। ଘଣ୍ଟ, ଶଙ୍ଖ ବାଦ୍ୟର ତାଳେ ତାଳେ ଭକ୍ତମାନେ ନିଜ ଘର ସାମ୍ନାରେ କ୍ଷୀର, ଦହି, ଧୂପ, ଦୀପ, ଫୁଲ ଦେଇ ପୂଜାର୍ଚ୍ଚନା କରିଥିଲେ। ନିମ୍ବ ଡାଳକୁ ଛୁଇଁ ଏବଂ ଢଳା ଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜ୍ଞା, ପରିଚୟ ଦେବେ।
ମୁଇଁ ପଣ୍ଡିତ ବିଘ୍ନରାଜ ଦାସ। ନମୋ ଦେବୀ ମହାଦେବୀ ଶିବାୟ ସତତଂ ନମୋ ନମଃ। ପ୍ରକୃତି ଭଦ୍ରାୟ ନିୟତାಂ ପ୍ରଣତାସ୍ମତା। ମୁଇଁ ଚୈତ୍ର ବାସନ୍ତିକ ପୂଜାରେ ଏହି ମା ସମଲେଇଙ୍କ ଠାରେ ନବଦିନାତ୍ମକ ଏହି ବାସନ୍ତିକ ନବରାତ୍ର ପୂଜାରେ ମୁଁ ମାଆଙ୍କର ଉପାସନା କରିଥାଏ, ପୂଜା କରିଥାଏ।
ଆଜି ଯେଉଁ ମାଆଙ୍କ ଶୀତଳ ଯାତ୍ରା ହେଇଛି, ଶୀତଳ ଯାତ୍ରାର ଉଦ୍ଦେଶ୍ୟ କ'ଣ? ଏଇଟା କେବେଠୁ ଆସି ହେଉଛି ଏବଂ କେଉଁ ଲକ୍ଷ୍ୟ ନେଇ ଯାତ୍ରା ହୁଏ? କେମିତି ପୂଜା ଅର୍ଚ୍ଚନା କରାଯାଏ? କିଭଳି ଏହାର ରହିଛି ନୀତିରୀତି ପରମ୍ପରା?
କେବେଠୁ ଆରମ୍ଭ ଆଜ୍ଞା, ସେଇଟା ଆମକୁ ଜଣା ନାହିଁ କେବେଠୁ। ବହୁତ ପୁରୁଣା ପରମ୍ପରା ଏହି ବରଗଡ଼ ମା ସମଲେଶ୍ୱରୀ ଗ୍ରାମଦେବୀ, ତାଙ୍କର ନାଁ ହେଉଛି ଗ୍ରାମଦେବୀ ସମଲେଶ୍ୱରୀ। ତାଙ୍କର ଏଇ ପରମ୍ପରା କେବେଠୁ ହେଇଛି ଏଇ ଶୀତଳ ଧାରା ଆମକୁ ଜଣା ନାହିଁ। ଆମେ ବହୁତ ଛୋଟ ଛୋଟ ଏବେ ତ। ସେହି ପରମ୍ପରା ଅନୁସାରେ ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ସେହି ପରମ୍ପରାକୁ ବଜାୟ ରଖିଛୁ। ଏହି ଶୀତଳ ଧାରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱ ଶାନ୍ତି ଏବଂ ଆମର ଗ୍ରୀଷ୍ମର ଆଗମନରେ, ବସନ୍ତ ପରେ ପରେ ଗ୍ରୀଷ୍ମର ଆଗମନରେ ବିଭିନ୍ନ ପ୍ରକାର ମାନେ ହାଡ଼ଫୁଟି ଗୁଡ଼ାକ ହେଇଥାଏ, ଯେନ୍ଟାକି ଆମର ରୋଗ ବ୍ୟାଧି ଗୁଡ଼ାକ, ତାକୁ ଉପଶମ କରବାର୍ ଲାଗି ମାଆଙ୍କଠାରେ ଆଜି ଚୈତ୍ର ମଙ୍ଗଳବାର ଦିନ ସକାଳୁ ସକାଳୁ ଭକ୍ତମାନେ ସେଇ ଶୀତଳ ଧାରା ଦେଇଥାନ୍ତି। ତାକୁ ଛଣାପଣା ବୋଲି କହିଥାଉ ଆମେ ଆମର ଭାଷାରେ। ଆଉ ସେଇ ଛଣାପଣାକୁ ଗୋଟେ ଲିମ୍ବ ଡାଳକୁ ପୂଜା କରି ସେଇ ଛଣାପଣା ମାଧ୍ୟମରେ ସମଗ୍ର ଭକ୍ତମାନଙ୍କ ପାଖକୁ ସେଇ ଶୀତଳ ଧାରା ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଏ ଏବଂ ସମସ୍ତେ ସେଇ ଶୀତଳ ଧାରାକୁ ଅପେକ୍ଷା କରିଥାନ୍ତି ଯେ ହୁଏତ ଆମେ ଏଇ ଶୀତଳ ଧାରା ମାଆଙ୍କର ପାଇଲେ ଆମର ରୋଗ ବ୍ୟାଧି ଗୁଡ଼ାକ ସବୁ ଉପଶମ ହେବ ଏବଂ ବିଶ୍ୱ ମଧ୍ୟ ଶାନ୍ତି ହେବ। ଏହି ଆଶାରେ ସମସ୍ତେ ଥାଆନ୍ତି।
ଲୋକଙ୍କ କ'ଣ ବିଶ୍ୱାସ ରହିଛି ଏଇ ଯାତ୍ରାକୁ ନେଇ?
ଏହି ଶୀତଳ ଯାତ୍ରାକୁ ନେଇକରି ସମସ୍ତ ଭକ୍ତମାନଙ୍କର ପୁରାପୁରି ବିଶ୍ୱାସ ରହିଛି ଯେ ଏହି ଶୀତଳ ଧାରା ପାଇଲେ ସମସ୍ତଙ୍କର ଯେଉଁ ମନୋକାମନା ସେମାନେ କରିଥାନ୍ତି, ଯାହା ସବୁ ରୋଗ ବ୍ୟାଧି ଥାଏ, ସେଇଟା ଉପଶମ କରିଥାନ୍ତି ମା।
ସରି।
ଆପଣଙ୍କ ପରିଚୟ?
ମୁଁ କୈଳାସ ଅଗ୍ରୱାଲ, ମୋର ଧର୍ମପତ୍ନୀ ସରିତା ଅଗ୍ରୱାଲ। ଆଜି ଆମେ ବହୁତ ସୌଭାଗ୍ୟ ମହସୁସ କରୁଛୁ ନିଜକୁ କି ଆଜି ଆମକୁ ଏଇ ଗୋଟେ ପୂଜା କରବାର୍ ଲାଗି ଆମକୁ ମିଲା, ହଁ, ସମିତି ତରଫରୁ। ଆଉ ଗତ 2 ବରଷ ହେଲାନ କରୋନା ବଜରେ ଭଲ ଭାବେ ପୂଜା ହେଇ ନାଇଁ ପାରୁଥିଲା और ଏବେ ବହୁତ ଭଲ ଭାବେ, ବହୁତ ସନ୍ତୁଷ୍ଟିରେ, ବହୁତ ବଢ଼ିଆରେ ପୂଜା ହେଉଛି ମାଙ୍କର।
ଲୋକଙ୍କର ଆପଣଙ୍କର ବିଶ୍ୱାସ କାଣା ରହିଛି?
ବହୁତ ଅତି ଅତି ବିଶ୍ୱାସ ଅଛି ମା ସମଲେଶ୍ୱରୀଙ୍କ ଠାରେ। ପଶ୍ଚିମ ଓଡ଼ିଶାର ଆମର ଅଧିଷ୍ଠାତ୍ରୀ ଦେବୀ ଅଛନ୍ ମା ସମଲେଶ୍ୱରୀ। ତାଙ୍କର ଦୟାରୁ, କୃପାରୁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି। ଆଗେ ବି ଆମେ ମାନେ ବହୁତ ମାଆଙ୍କୁ ଏହି ବିନତି କରୁଛୁ କି ସବୁ ଜାଗାରେ ସୁଖ ଶାନ୍ତି ବନିକି ରହୁ। କରୋନା ସମୟରେ ବହୁତ ଲୋକ ତକଲିଫ ପାଇଛନ୍, ସେ ତକଲିଫଟା ଆଉ ନାଇଁ ହଉ କେବେ ବି।
ତ ଏଇ ଶୀତଳ ଯାତ୍ରା କି ଆପଣମାନେ ଅପେକ୍ଷା କରୁଛନ୍ତି ବର୍ଷ ସାରା?
ଡେଫିନେଟଲି, ଆମେ ମାନେ ଅପେକ୍ଷା କରିଥିସୁଁ। ଆଉ ଆମେ 15 ଦିନ, 20 ଦିନ, ମାସେ ପୂର୍ବରୁ ଆମେ ଆପ୍ଲିକେସନ୍ ପକାଇ ଦେଇଥିସୁଁ କି ଆମକୁ ଏ ସୌଭାଗ୍ୟଟା ପ୍ରାପ୍ତ ହଉ, ଏଇ 9 ଦିନ ଭିତରେ ଆମକୁ ଗୋଟେ ସମୟ ମିଲୁ କି ଆମେ ପୂଜାରେ ବସିପାରୁ। और ସେ ସୌଭାଗ୍ୟଟା ଆମକୁ ପ୍ରାୟ ମିଲୁଛେ, ମାଙ୍କର କୃପା ଅଛି।
ଗ୍ରୀଷ୍ମତାପ ସାଙ୍ଗକୁ ବସନ୍ତ, ମିଳିମିଳା, ହାଡ଼ଫୁଟି ଭଳି ଗରମଜନିତ ରୋଗରୁ ମୁକ୍ତି ପାଇବା ଏବଂ ବିଶ୍ୱରେ ଶାନ୍ତିର ବାତାବରଣ ସଂକଳ୍ପ ନେଇ ମାଙ୍କ ପୀଠରେ କେଉଁ ପୁରାତନ କାଳରୁ ପାଳିତ ହୋଇ ଆସୁଛି ଶୀତଳଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନରୁ ଆରମ୍ଭ ହୁଏ ଏହି ପ୍ରସିଦ୍ଧ ଶୀତଳ ଯାତ୍ରା। ସେ ସମୟରେ କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ନଥିବା ବେଳେ ଲୋକମାନଙ୍କ ଧାରଣା ଥିଲା ଯେ ଦେବୀଙ୍କ ପ୍ରକୋପରେ ଏହି ରୋଗ ଦେଖାଯାଏ।
ସେଥିପାଇଁ ଲୋକମାନେ ମାଙ୍କ ଶରଣାଗତ ହୋଇ ଧରାପୃଷ୍ଠକୁ ଶୀତଳୀକରଣ କରିବା ସହିତ ରୋଗ ପ୍ରକୋପରୁ ମୁକ୍ତି ପାଇବା ପାଇଁ ଏହି ଶୀତଳ ଯାତ୍ରା କରୁଥିବାର ଭକ୍ତଙ୍କ ଅତୁଟ ବିଶ୍ୱାସ ରହିଛି। ବର୍ଷକୁ ଥରୁଟିଏ ମା ସମଲେଶ୍ୱରୀଙ୍କ ଏହି ଯାତ୍ରା ହୋଇଥାଏ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଉତ୍କଣ୍ଠାର ସହ ଏହି ଶୀତଳ ଯାତ୍ରା ଶୋଭାଯାତ୍ରାକୁ ଅପେକ୍ଷା କରିଥାନ୍ତି।
ନାଇଁ, ମାଙ୍କର ଉପରେ ତ ପୁରା ବିଶ୍ୱାସ ଅଛେ କି ଆମର ବହୁତ ଦିନ ଏଇଟା କରୋନା ଲାଗି ବହୁତ ଦିନ ଏଇଟା ଚାଲିଛେ। ଆଉ ଆଜି ମାଙ୍କର 4 ନମ୍ବର ଦିନ ଆଉ ଚୈତ ମାସ, ଆଉ ଆଶା ଅଛେ ମାଙ୍କର ଆଶୀର୍ବାଦ ଆମର ଉପରେ ସବୁବେଲେ ଥିବା।
ତ ଏ ଯାତ୍ରାକେ ଆପଣମାନେ ଅପେକ୍ଷା କରୁଥିସନ୍?
ହଁ, ଏଇଟା ବହୁତ ଦିନ ତ ଆମେ ଅପେକ୍ଷା କରୁଛୁ। ଏଇଟା କରୋନା ଲାଗି ବିଲକୁଲ ଏଇଟା କିଛି ନାଇଁ ହଉଥାଇ, ଆଉ ଭଲ ଲାଗୁଛେ ମାଙ୍କର ଏଇଟା ଚାଲିଛେ ଯାତ୍ରାଟା।
ଆଚ୍ଛା, କାଣା କାଣା ଦେଇକିରି ମାକୁ ପୂଜା କଲେ ଆଜକା?
ଆମର ତ ମାଙ୍କେ ତ ହେନ୍ତା, ହଁ, ମାଙ୍କେ ତ ହେନ୍ତା କିଛି ଦେଇ ନା ପାରୁ, ଯେନ୍ଟା କି ନଡ଼ିଆ ଧୂପକାଠି ଏଟା ଧରିକିନା ଆଇସୁଁ ଆଉ ସବୁ ଠିକ୍।
ଧୂପ ଦୀପ ଦେଲୁ କହ। ଇ ପୂଜାର ବିଶେଷତା କାଣା?
ପୂଜାର ମାନେ ଆମର ଇ ଖରା ମାସେ ଯେନ୍ କାହାକୁ ରୋଗ ବ୍ୟାଧିଟା କିଛି ନାଇଁ ହଉଥିବା, ସେଟା ମାଙ୍କର ଆଶୀର୍ବାଦ ରହୁଛି।
ଆପଣଙ୍କର ବିଶ୍ୱାସ କାଣା ରହୁଛି?
ମୋର୍ ବିଶ୍ୱାସ ତ ମାଙ୍କର ଉପରେ ବହୁତ ଛୁଆ ବେଲୁ ଅଛେ। ମୋର୍ ତାର୍ ମାନେ ଲାଇଫ୍ ହେନ୍ତା କିଛି ହେଇଥିଲା ମାଙ୍କେ ନେଇକିନା, ତ ବହୁତ ବିଶ୍ୱାସ ଅଛେ।
ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ଶୁଭଲକ୍ଷ୍ମୀ କର। ମୁଇଁ ତଲିପଡ଼ାର ଗୋଟେ ବାସିନ୍ଦା ଏ।
କାଣା କହିବେ ଶୀତଳ ଯାତ୍ରାକେ ନେଇକିରି? ଆଜି ଶୀତଳ ଯାତ୍ରା ମାଙ୍କର।
ଶୀତଳ ଯାତ୍ରା ତ ସବୁ ଚୈତ ମାସ ବାହାରସି। ଇଟା ଆମେ ଦେଖବାର୍ ଲାଗି ବହୁତ ଦିନ ଟାକିଥିସୁଁ। ଖରା ଦିନରେ ବହୁତ ବେମାର ସେମାର ଲାଗବାର୍ ଲାଗିଥିସି, ସେଥିର୍ ଲାଗି ଇଟା ହେସି ଚୈତ ମାସର ଶୀତଳ ଯାତ୍ରାଟା। କାଁ କରିକି ଏଠି କିଛି ରୋଗ ଦୋଗ ହେବାର କିଛି ନାଇଁ ଥାଏ। ମା ସବୁ ରୋଗ ଦୋଗ ସବୁ କଟେଇ ଦେସନ୍।
କାଣା କାଣା ଦେଇକିରି ଆଜ ପୂଜା ଅର୍ଚ୍ଚନା କଲେ? ଆପଣଙ୍କର ଘରକେ ଲିମଡାଲ ଗଲା।
ପହଲା ତ ଘଣ୍ଟ ଶଙ୍ଖ ବାଜଲା, ଲିମଡାଲ ଗଲା, ଜାନଲୁ ମା ଏଲେ ନ ବୋଲି। ତାରପରେ ଆମେ ଗଡୁରେ ପାଣି ଧରିକରି ଗଲୁ, ମାକେ ପୂଜା କଲୁ, ତାଙ୍କର ଆଳତି କଲୁ, ତାକୁ ଫୁଲମାଲା ଦେଇକରି ପୂଜା କଲୁ। ଆମର ସବୁ ବିପଦ ଦୁଃଖ ଯାହା ଅଛି ସବୁ ଜଣାଲୁ, ତାହାକୁ ସବୁ କହିଲୁ କି ଯାହା ଏଇଟା 2 ବରଷ ହେଲାନ ଯେନ୍ କରୋନା ଚାଲିଛେ, ସେ କରୋନାଟା ପଲେଇ ଯାଉ ବୋଲି, ପୁରା ଯେନ୍ ଦୁନିଆ ଥିଲା ଫେର୍ ଥରେ ସେ ଦୁନିଆ ହସଖୁସ ଦୁନିଆଟା ପଲେଇ ଆସୁ ବୋଲି।
ବରଷକୁ ଥରେ ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା। ପ୍ରତିବର୍ଷ ଭଳି ଏବର୍ଷ ରାଜ୍ୟ ଏବଂ ଦେଶରୁ ମହାମାରୀ ରୋଗରୁ ମୁକ୍ତି ପାଇବା ସହ ପୃଥିବୀରୁ କରୋନା ରୋଗର ନିରାକରଣ ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।